ସୁପର ସଣ୍ଡେରେ ସୁପର ମୁକାବିଲା। ଚେନ୍ନାଇରେ ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ ନିଷ୍ପତ୍ତି। ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଲେ ଶୁଭମନ ଗିଲ୍। ରୋହିତଙ୍କ ସହ ଓପନ କରିବେ ଇଶାନ କିଶନ। ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ବଢୁଛି ଦର୍ଶକଙ୍କ ଉତ୍କଣ୍ଠା। କେଉଁ ଆସନରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ସମ୍ବଲପୁରରୁ ଲଢ଼ିବାକୁ ଜୟନାରାୟଣ କହିବା ପରେ ବିଜେଡି ବିଧାୟକ ରଖିଲେ ପ୍ରତିକ୍ରିୟା। କହିଲେ, ଧର୍ମେନ୍ଦ୍ର ପ୍ରଧାନ ଯେଉଁଠୁ ବି ଲଢ଼ନ୍ତୁ, ପ୍ରଥମେ ନିଜ ଦଳକୁ ସଜାଡ଼ନ୍ତୁ। ଭିକ ମାଗି ଚଳୁଛନ୍ତି କାଉନସିଲର। ଜରିପାଲ ପରଦ୍ୱାର ପିଣ୍ଡିରେ କଟୁଛି ରାତି। ବାଲେଶ୍ୱର ସୋରରୁ ଆସିଲା ଅଭାବନୀୟ ଖବର। କ୍ୟାମେରା ଆଗରେ କାନ୍ଦି କାନ୍ଦି କାଉନସିଲର ଦୁର୍ଗା ସିଂ କହିଲେ ଦୁଃଖ କାହାଣୀ। ଚାଷୀଙ୍କୁ ଲାଞ୍ଚ ମାଗି ହଟହଟା ପୋଲିସ। ଗାଡ଼ିରୁ ଚାବି ଛଡ଼ାଇ ନେଲେ ଗ୍ରାମବାସୀ। ପଟ୍ଟାମୁଣ୍ଡାଇ ଅଞ୍ଚଳର ଭିଡିଓ ଭାଇରାଲ। ବିଧାନସଭା ଘେରାଉ କରିବାକୁ ଆସିଥିବା 32 ଚାଷୀଙ୍କ ନାଁରେ ହୋଇଛି ମାମଲା। ସମନ ଦେବାକୁ ଯାଇ ଥାନା କର୍ମଚାରୀ ମାଗିଥିଲେ ଟଙ୍କା। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ କଡ଼ା ଚେତାବନୀ। କହିଲେ, ଧୂଳିସାତ ହେବ ଆତଙ୍କୀ ସଂଗଠନ ହମାସର ସବୁ ଆଡ୍ଡା। ଯୁଦ୍ଧ ଭୟରେ ଉଭୟ ପକ୍ଷରୁ 500ରୁ ଅଧିକ ମୃତ, 4000ରୁ ଅଧିକ ଆହତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଲଢ଼ିବା ନେଇ ଆଗ୍ରହ ପ୍ରକାଶ କରିବା ପରେ କେଉଁଠୁ ଲଢ଼ିବେ ସେ ନେଇ ଚର୍ଚ୍ଚା ଜୋର ଧରିଛି। ଗତ କିଛି ମାସ ହେଲା ସମ୍ବଲପୁର ଏବଂ ଢେଙ୍କାନାଳ ସଂସଦୀୟ କ୍ଷେତ୍ରକୁ ଧର୍ମେନ୍ଦ୍ର ବିଶେଷ ଗୁରୁତ୍ୱ ଦେଉଥିବାରୁ ଏହା ଭିତରୁ କୌଣସି ଗୋଟିଏ ଆସନରେ ଲଢ଼ିପାରନ୍ତି ବୋଲି ଆଲୋଚନା ହେଉଛି। ଏହି ଆଲୋଚନା ଭିତରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶାସକ ଦଳ ବିଜେଡି ବିଧାୟକ ଶଶିଭୂଷଣ ବେହେରା। କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଯେଉଁଠୁ ବି ଲଢ଼ନ୍ତୁ, ପ୍ରଥମେ ନିଜ ଦଳକୁ ସଜାଡ଼ନ୍ତୁ, ଦଳର ସଂଗଠନକୁ ମଜବୁତ କରନ୍ତୁ। ଗତକାଲି ଜୟନାରାୟଣ କହିଥିଲେ, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିଲେ ଭଲ ପ୍ରଭାବ ପଡ଼ିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଲଢ଼ିବା ନେଇ ଆଗ୍ରହ ପ୍ରକାଶ କରିଥିଲେ। ଏନେଇ ଦଳକୁ ସେ ଜଣାଇ ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। କେନ୍ଦ୍ରମନ୍ତ୍ରୀ ଆଗାମୀ ନିର୍ବାଚନରେ ସିଧାସଳଖ ମଇଦାନକୁ ଓହ୍ଲାଇଲେ ଏହାର ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଲଢ଼ିବା ନେଇ ଆଗ୍ରହ ପ୍ରକାଶ କରିବା ପରେ କେଉଁ ସଂସଦୀୟ କ୍ଷେତ୍ରରୁ ବା କେଉଁ ନିର୍ବାଚନ ମଣ୍ଡଳୀରୁ ସେ ଲଢ଼ିବେ ସେ ନେଇ ଜୋର ଧରିଛି ଚର୍ଚ୍ଚା। ଗତ କିଛି ମାସ ହେଲା ସମ୍ବଲପୁର ଆଉ ଢେଙ୍କାନାଳ ଉପରେ ସେ ବିଶେଷ ଗୁରୁତ୍ୱ ଦେଉଥିବାରୁ ଏହା ଭିତରୁ କୌଣସି ଗୋଟିଏ ଆସନରେ ଲଢ଼ିପାରନ୍ତି ବୋଲି ଆଲୋଚନା ହେଉଛି। ଏହି ଆଲୋଚନା ଭିତରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶାସକ ଦଳ ବିଜେଡି ବିଧାୟକ ଶଶିଭୂଷଣ ବେହେରା। ଆଉ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଠୁ ବି ଲଢ଼ନ୍ତୁ ନା କାହିଁକି, ପ୍ରଥମେ ନିଜ ଦଳକୁ ସଜାଡ଼ନ୍ତୁ, ଦଳର ସଂଗଠନକୁ ମଜବୁତ କରନ୍ତୁ। ଗତକାଲି ଜୟନାରାୟଣ କହିଥିଲେ, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିଲେ ଭଲ ପ୍ରଭାବ ପଡ଼ିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଲଢ଼ିବା ନେଇ ଆଗ୍ରହ ପ୍ରକାଶ କରିଥିଲେ। ଏନେଇ ଦଳକୁ ସେ ଜଣାଇ ଦେଇଥିବା ଜାତୀୟ ଗଣମାଧ୍ୟମରେ ବି ଖବର ପ୍ରକାଶ ପାଇଥିଲା। କେନ୍ଦ୍ରମନ୍ତ୍ରୀ ଆଗାମୀ ନିର୍ବାଚନରେ ସିଧାସଳଖ ମଇଦାନକୁ ଓହ୍ଲାଇଲେ ଏହାର ପ୍ରଭାବ ପଡ଼ିବ ବୋଲି ଆକଳନ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଲଢ଼ିବା ନେଇ ଆଗ୍ରହ ପ୍ରକାଶ କରିବା ପରେ ଗୋଟିଏ ପଟେ କେଉଁଠୁ ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଶାସକ ଦଳର ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଠୁ ବି ଲଢ଼ନ୍ତୁ, ଆଗ ନିଜ ଦଳକୁ ସଜାଡ଼ନ୍ତୁ। ସେପଟେ ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ରଖି ମଧ୍ୟ କହିଥିଲେ ଯେ କେନ୍ଦ୍ରମନ୍ତ୍ରୀ ଆଗାମୀ ନିର୍ବାଚନରେ ସିଧାସଳଖ ମଇଦାନକୁ ଓହ୍ଲାଇଲେ ଏହାର ପ୍ରଭାବ ପଡ଼ିବ। ତେବେ ଗତ କିଛି ମାସ ହେବ ସମ୍ବଲପୁର ଓ ଢେଙ୍କାନାଳ ସଂସଦୀୟ କ୍ଷେତ୍ରକୁ ଧର୍ମେନ୍ଦ୍ର ବିଶେଷ ଗୁରୁତ୍ୱ ଦେଉଥିବାରୁ ଏହା ଭିତରୁ କୌଣସି ଗୋଟିଏ ଆସନରେ ଲଢ଼ିପାରନ୍ତି ବୋଲି ଆଲୋଚନା ହେଉଛି। ଆଉ ଏହି ଆଲୋଚନା ଭିତରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶାସକ ଦଳର ବିଧାୟକ ଶଶିଭୂଷଣ ବେହେରା। ଆଉ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଠୁ ବି ଲଢ଼ନ୍ତୁ, ନିଜ ଦଳକୁ ସଜାଡ଼ନ୍ତୁ, ଦଳର ସଂଗଠନକୁ ମଜବୁତ କରନ୍ତୁ।
ଚର୍ଚ୍ଚା ଜୋର ଧରିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ସେ ଯଦି ନିର୍ବାଚନ ଲଢ଼ନ୍ତି ସମ୍ବଲପୁର, କେତେ ବଡ଼ ଫାଇଦା ହେବ?
ନିଶ୍ଚିତ ଭାବରେ ଆମେ ଫାଇଦା ହେବ। ଆମେ 7ଟା ଆମ ଯେଉଁ ଲୋକସଭା ଅଞ୍ଚଳରେ ଅଛି 7ଟା ବିଧାନସଭା ତାକୁ ଜିତିବୁ ଏବଂ ସବୁ ବିଧାନସଭାରେ ଭଲ ମାର୍ଜିନରେ ଜିତିବୁ।
ସତରେ କ'ଣ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଯାଉଛନ୍ତି?
ମୁଁ ଜାଣିନାହିଁ, ଆପଣଙ୍କଠୁ ମୁଁ ଶୁଣୁଛି।
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଦୃଷ୍ଟିରୁ ସେ ନିଜକୁ ପ୍ରମାଣିତ କରୁଛନ୍ତି ଏବଂ ସେ ମଧ୍ୟପ୍ରଦେଶରୁ ଲଢ଼ନ୍ତୁ, ଓଡ଼ିଶାରୁ ଲଢ଼ନ୍ତୁ, ସମ୍ବଲପୁରରେ ଲଢ଼ନ୍ତୁ କିମ୍ବା କଟକରୁ ଲଢ଼ନ୍ତୁ, ଯେକୌଣସି ବା ଢେଙ୍କାନାଳ ଲଢ଼ନ୍ତୁ, ଯେଉଁଠି ଲଢ଼ନ୍ତୁ, ଆଗ ସିଏ ତାଙ୍କ ଦଳକୁ ସଜାଡ଼ନ୍ତୁ, ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ ଏବଂ ବିଜୁ ଜନତା ଦଳ ସହିତ ତାଳ ଦେବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯିଏ ବି ନିର୍ବାଚନ ଲଢ଼ିବ, ବିଜୁ ଜନତା ଦଳ କ'ଣ ତାର ପ୍ରାର୍ଥୀ ଓହରେଇ ନେବ?
ଭିକ ମାଗି ଚଳୁଛନ୍ତି କାଉନସିଲର। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 7 ନମ୍ବର ୱାର୍ଡର ମହିଳା କାଉନସିଲର ଦୁର୍ଗା ସିଂ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ରାତିରେ ଜରିପାଲ ତଳେ କିମ୍ବା ଲୋକଙ୍କ ବାରଣ୍ଡାରେ ଶୋଇ ରାତି କାଟୁଛନ୍ତି। ନା ତାଙ୍କର ଘର ଅଛି ନା ଘର ପାଇଁ ଜମିପଟ୍ଟା। ଯିଏ ଲୋକଙ୍କ ସମସ୍ୟାକୁ ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା କଥା, ସେ ନିଜେ ଏତେ ଅସୁବିଧାରେ ଅଛନ୍ତି ଯେ ପର ଘରେ ମୂଲ ଲାଗିଲେ କିମ୍ବା ଭିକ୍ଷାବୃତ୍ତି କଲେ ପେଟକୁ ଦାନା ଯାଉଛି। ଦୁର୍ଗା ସିଂ ଗତ 2022 ମାର୍ଚ୍ଚରେ ହୋଇଥିବା ପୌର ନିର୍ବାଚନରେ ବିଜେଡି ଦଳ ତରଫରୁ ପରିଷଦ ଲଢ଼େଇ କରି 133 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାରୀ ଦଳର କାଉନସିଲର ହୋଇଥିଲେ ବି ଅତି ଶୋଚନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ନିଜର 3 ବର୍ଷର ଶିଶୁକନ୍ୟା ଏବଂ 4 ମାସର ଶିଶୁପୁତ୍ରକୁ ନେଇ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ଗରିବ ଲୋକଙ୍କ ପାଇଁ ଥିବା ସରକାରଙ୍କ ମାଳମାଳ ଯୋଜନା ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। କାଉନସିଲର ଦୁର୍ଗା ସିଂଙ୍କ ନାଁରେ କୌଣସି ଜମି ନଥିବାରୁ ତାଙ୍କୁ ଆବାସ ଯୋଜନାରେ ସାମିଲ ବି କରାଯାଇପାରୁନି। ଯଥାଶୀଘ୍ର ତାଙ୍କୁ ସ୍ଥାୟୀ ଜମିପଟ୍ଟା ଓ ଘର ଯୋଗାଇ ଦେବାକୁ ଦାବି ହୋଇଛି।
ମୁଁ ଏକର ମୂର୍ଖ ଲୋକ, ପାଠ କିଛି ପଢ଼ିନି, କିନ୍ତୁ ମୁଁ ସେସବୁ ମୁଁ କିଛି କହିପାରିବିନି। ମୁଁ ଏତିକି ଚାହୁଁଛି ସରକାରଙ୍କ ତରଫରୁ ମୋତେ ଘର ଖଣ୍ଡେ ମିଳୁ। ଯଦି ସରକାର ଯଦି ଦୟା କରିବେ ଗରିବ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ ଯଦି ଦୟା କରିବେ, ତାହେଲେ ଘର ଖଣ୍ଡେ ମୋତେ ମିଳୁ। ମୁଁ ଏତିକି ଚାହୁଁଛି।
କେମିତି କ'ଣ ଚଳୁଛନ୍ତି?
ମାଗି ଯାଚିକି ଚଳୁଛି। ମୋ ସ୍ୱାମୀ ମଦୁଆ ମାତାଲି, ସେ ଘରକୁ ଟଙ୍କାଟେ ପଇସା ଦେଉନି। ମୁଁ ଚଳିବା ପାଇଁ ହଇରାଣ ହେଉଛି ବୋଲି ମୁଁ ଛୁଆ ଦୁଇଟାଙ୍କୁ ନେଇକି ମାଗିତେ ଯାଉଛି। ବାସ୍, ମୁଁ ଆଉ କିଛି କହିବାକୁ ଚାହୁଁନି, କାହାରି ବିଷୟରେ ମୁଁ କିଛି କହିବାକୁ ଚାହୁଁନି। କେବଳ ଏତିକି କହିବାକୁ ଚାହୁଁଛି ମୋ ଘର ଖଣ୍ଡେ ମୋତେ ମିଳୁ ସରକାର ତରଫରୁ।
ଏମିତି କେତେ ଡେଲି କେତେ ପଇସା ମିଳୁଛି ଏମିତି ମାଗି ଯାଚିକି?
ଏମିତି 2 କିଲୋ ଚାଉଳ, 3 କିଲୋ ଚାଉଳ, କେମିତି 50 ଟଙ୍କା ହଉ କିମ୍ବା 40 ଟଙ୍କା, 30 ଟଙ୍କା ହଉ, ଏମିତି ମିଳୁଛି।
ସେଥିରେ କ'ଣ ପରିବାର ପୋଷୁଛି?
ଯାହା ହେଲେ କଷ୍ଟମଷ୍ଟ କରିକି ଚଳେଇ ନେଉଛି।
ଚାଷୀଙ୍କୁ ଲାଞ୍ଚ ମାଗି ଗାଁ ମଝିରେ ହଟହଟା ପୋଲିସ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ। ସେହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଦେଖାଯାଉଛି ପୋଲିସ ବାବୁଙ୍କୁ ଘେରି ଯାଇଛନ୍ତି ସ୍ଥାନୀୟ ଲୋକ। ଅଭିଯୁକ୍ତଙ୍କୁ ପୋଲିସ କାହିଁକି ଟଙ୍କା ଲାଞ୍ଚ ମାଗୁଛି ବୋଲି ପ୍ରଶ୍ନ କରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ପୋଲିସ ବାବୁ ଜଣକ କହୁଛନ୍ତି ସେ ଲାଞ୍ଚ ନେଇନାହାନ୍ତି। ଖରାରେ ବୁଲୁଥିବାରୁ ସେ ଖୁସିରେ 100-200 ଟଙ୍କା ଦେବାକୁ କହିଥିଲେ। ଆଉ ପ୍ରତିବାଦ ପରେ ଜଣଙ୍କଠାରୁ ନେଇଥିବା 100 ଟଙ୍କା ବି ଫେରାଇ ଦେଇଛନ୍ତି। ତେବେ ଟଙ୍କା ଫେରାଇବା ପରେ ବି ଶାନ୍ତ ପଡ଼ିନଥିଲେ ଗ୍ରାମବାସୀ। କନେଷ୍ଟବଳଙ୍କ ଗାଡ଼ିର ଚାବିକୁ ଛଡ଼ାଇ ନେଇଥିଲେ। ଆଇଆଇସି ଏବଂ ଏସ୍ପି ଆସିଲେ ଚାବି ଦେବେ ବୋଲି କହିଥିଲେ। ଗତ 22 ତାରିଖରେ ଚାଷୀମାନେ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେ ବିକ୍ଷୋଭରେ ସାମିଲ ହୋଇଥିବା ଚାଷୀଙ୍କ ବିରୋଧରେ 107 ଦଫାରେ ମାମଲା ରୁଜୁ ହୋଇଛି। ରାଜ୍ୟର ପ୍ରାୟ 600 ଚାଷୀଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର 32 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ଏନେଇ ସମ୍ପୃକ୍ତ ଚାଷୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ସମନ କରାଯାଇଛି। ସେହି ସମନର କପି ଦେବାକୁ ପଟ୍ଟାମୁଣ୍ଡାଇ ବ୍ଲକ ନୂଆକଟ ଗାଁକୁ ଯାଇଥିଲେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର କର୍ମଚାରୀ। କିନ୍ତୁ ପୋଲିସ ବାବୁ ସମନ ଦେବା ବଦଳରେ ଅଭିଯୁକ୍ତଙ୍କୁ ଟଙ୍କା ମାଗିଥିବା ଅଭିଯୋଗ ହୋଇଛି।
ଆମେ ଯେଉଁ ଯାଇଥିଲୁ ବିଧାନସଭାକୁ, ଯେଉଁ ଆମର ହକ୍ ପାଇଁ ଯେଉଁ ନେଇକି ଯାଇଥିଲୁ, ସେଠି ଆରେଷ୍ଟ କଲେ। ଆରେଷ୍ଟ କଲି ଆମକୁ ସେଠି ରଖିଲେ। ରଖିଲା ପରେ ଆମେ ଯେତେବେଳେ ଘରକୁ ଆସିଲୁ, ଯାହା ଯେମିତି ସେଠି କଥାବାର୍ତ୍ତା ହେଇକିରି ଆସିଲା ପରେ ପୁଣି ଏଇକ୍ଷଣି ନୋଟିସ୍ ଆସିଛି। ନୋଟିସ୍ ଆସିଲା ବେଳେ ପୁଣି କ୍ୟାପିଟାଲ ଥାନା ଭୁବନେଶ୍ୱର ଆସିଛି। ଯଦି ଏଇକ୍ଷଣି ପୁଣି ଆମେ ସେଠିକୁ ଯାଉ, 1000 2000 ଖର୍ଚ୍ଚ। ଏଇକ୍ଷଣି ଆମେ ଏତେ ଟଙ୍କା ଆଣିବୁ କେଉଁଠୁ? ଏ ଶାସନ କ'ଣ କେମିତି ଚାଲିଛି, କ'ଣ ଚାଲିଛି କିଛି ବୁଝି ହେଉନି। ତଥାପି ପୋଲିସ ବାଲା ପୁଣି ନୋଟିସ୍ ଦେବା ପାଇଁ ଆସିଲା ବେଳକୁ ପଇସା 100 200 ମାଗୁଛନ୍ତି। ଆମେ କ'ଣ କରିବୁ ଏଇକ୍ଷଣି ଚିନ୍ତାରେ ପୁରା ଆମେ ଅଛୁ।
ଗତ 22 ତାରିଖ ଦିନ ଆମେ ବିଧାନସଭା ଘେରାଉ କରିବା ପାଇଁ ଯାଇଥିଲୁ। ଚାଷୀ ତା ହକ୍ଟା ପାଇଁ ଯାଇଥିଲା। ସେଠି ପୋଲିସ ଗିରଫ କଲା, ବାରାକରେ ମଧ୍ୟ ରଖିଲା। ରଖିବା ଫଳରେ ପୋଲିସ ତାର ତାପରେ କ'ଣ କରିଛି, 107 ଗୋଟା DCP ତାର କରିଛି କି ସବୁ ଥାନାକୁ ପଠାଇଛି ଓଡ଼ିଶା ସାରା। ସେମାନେ ଆସିଥିଲେ ନୋଟିସ୍ ଦେବା ପାଇଁ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁ 32 33 ଜଣଙ୍କ ନାଁରେ ଆସିଛି, ସେମାନେ କିଛି ଲୋକଙ୍କଠୁ ପଇସା 200 300 100 ଏମିତି ଆଦାୟ କରିଛନ୍ତି। ତା ଦେହରେ ଗୋଟିଏ ଲୋକ ହେଉଛି ନୀଳକଣ୍ଠପୁର ସୁନାକର ଦାସ, ତାଠୁ 100 ଟଙ୍କା ଆଦାୟ କରିଥିଲେ।
ତାକୁ ମଧ୍ୟ ପୋଲିସ ମାନିଲା ଓ ମଧ୍ୟ ପଇସା ଫେରେଇଲା। ଆଉ ଗୋଟେ ଅଭିରାମ ମଳିକି, ତାଠୁ ବି ପଇସା ଆଦାୟ କରିଛନ୍ତି, ତା ପଇସାଟା ଫେରେଇ ନାହାନ୍ତି। ଏଇସବୁ ଘଟଣାଟା ଯୋଗୁଁ ଏଇଟା ଯେଉଁ ସରକାର ଆମ ବିରୁଦ୍ଧରେ କେସ୍ କଲା ଯେ ଏଠି ପୋଲିସ ନେଇଛି ପଇସା, ପୋଲିସ ପଇସା ଫେରେଇଛି, ତା ମଧ୍ୟ ପୋଲିସ ସ୍ୱୀକାର କରିଛି। ଏଠି ସରକାର କ'ଣ ନିଷ୍ପତ୍ତି ନେଉଛି, DCP କ'ଣ ନିଷ୍ପତ୍ତି, ଏଇଟାକୁ ଦେଖିବାର ଅଛି। ନହେଲେ ଆଗାମୀ ଦିନରେ ଏ ଯେମିତି ଆମ ନାଁରେ କେସ୍ ହେଇଛି, ଆମେ ଥାନା ମଧ୍ୟ ଘେରାଉ କରିବୁ।
ପୁଅର ଜନ୍ମଦିନରେ ବାପାକୁ ହତ୍ୟା ଅଭିଯୋଗ। ଘରୁ ଡାକି ନେଇ ହତ୍ୟା ଅଭିଯୋଗରେ ରାସ୍ତାରୋକ କଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ମୋଟର ମୁଖ୍ୟ ରାସ୍ତାରେ ମୃତଦେହକୁ ରଖି ନ୍ୟାୟ ଦାବିରେ ରାତି ସାରା ଗ୍ରାମବାସୀ ଧାରଣା ଦେଇଛନ୍ତି। ଫଳରେ ଗତକାଲି ଅପରାହ୍ନ 4ଟାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଆଜି ସକାଳୁ ଧର୍ମଗଡ଼ ଏସ୍ଡିପିଓ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି କୌଣସି ସମାଧାନର ବାଟ ବାହାରିନି। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କ୍ଷତିପୂରଣ ଦେବା ଦାବିରେ ଅଡ଼ି ବସିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଜୟପାଟଣା ଗାନ୍ଧୀଗ୍ରାମପଡ଼ାର ଗୋବିନ୍ଦ ବଲ୍ଲଭ ନାୟକଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶୁକ୍ରବାର ଗୋବିନ୍ଦ ବଲ୍ଲଭଙ୍କୁ ଗାଁର ଶୁଭମ ଅଗ୍ରୱାଲ ଘରୁ ଡାକି ନେଇ ଭବାନୀପାଟଣା ଯାଇଥିଲେ। ହେଲେ ସନ୍ଧ୍ୟାରେ ପରିବାର ଲୋକଙ୍କୁ ଖବର ଦେଇଥିଲେ ଗୋବିନ୍ଦ ବଲ୍ଲଭ ଦୁର୍ଘଟଣାରେ ଆହତ ହୋଇ ଭବାନୀପାଟଣା ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ପୁଣି ସକାଳେ ଖବର ଦେଲେ ଯେ ତାଙ୍କର ମୃତ୍ୟୁ ହୋଇଛି। ବ୍ୟବଚ୍ଛେଦ ପରେ ରାତିରେ ମୃତଦେହ ଗାଁକୁ ଫେରିବା ପରେ ରାସ୍ତାରେ ମର ଶରୀରକୁ ରଖି ଗ୍ରାମବାସୀ ଏବଂ ପରିବାର ଲୋକ ଧାରଣା ଦେଇଛନ୍ତି।
ଗୋବିନ୍ଦ ବଲ୍ଲଭଙ୍କ ମୃତ୍ୟୁକୁ ନେଇ ତେଜିବାରେ ଲାଗିଛି ଆନ୍ଦୋଳନ। କ୍ଷତିପୂରଣ ଏବଂ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସେମାନେ ଧାରଣାରେ ବସିଛନ୍ତି ମୃତଦେହକୁ ରଖିକି। ଆମେ ତାଙ୍କୁ ସିଧାସଳଖ ପଚାରିବା ତାଙ୍କର କ'ଣ ସବୁ ଦାବି ରହିଛି ଏବଂ ସେ କ'ଣ କହୁଛନ୍ତି। ତାଙ୍କ ମାଆକୁ ଆମେ ସିଧାସଳଖ କଥା ହେବା। ଆପଣ କ'ଣ ଦାବି ରଖିଛନ୍ତି?
ମୁଇଁ କିଛି ବୋଲେ ଦାବି ବୋଲେ ମୋର୍ ପିଲାକୁ ସେ ଡାକି ନେଲା, ଘରକେ ଆସିଲାରେ ଡାକି ନେଲା, ଆରୁ ସେ ନେଇ ସେ କି ବାଟେ ମୁଇଁ ପଠେଇଦେଲି ବୋଲିକରି କହିଲା। ଆରୁ 7 ବଜେ ସେ ସବୁ ଘଟଣା ହେଇଛି, ମାରି ଦେଇଛନ୍ତି ମୋର୍ ପିଲାକେ। ଆରୁ ସେମାନେ ଡେଟ୍କେ ନେଇକରି ନେଇ ସେ କି ଆଡ଼ମିଟ୍ କଲେ। ତ ସେମାନେ କହିବା କଥା ଯେ ନେଇ ତାଙ୍କ ଘର ମୁଇଁ ଡାକି ଆଣିଛି, ଆରେ ସେ ମୋର ଏକା ଦୋଷୀ ହେବ, ଆର୍ ମୁଇଁ ତାର୍ ପିଲାର ବାପା ମା କି ଭାଇକେ ବି ମୁଇଁ କଲ୍ କରି କରି କହିଦେବି ଯେ ମୁଇଁ ଆରୁ ଗୋବିନ୍ଦ ଗୋପାଳ ସାଙ୍ଗରେ ଯୋଉ ଥିଲୁ, ଆରେ ଆମେ ଗାଡ଼ି ଆକ୍ସିଡେଣ୍ଟ କରିଦେଲା, ଆମକୁ ସେ ଗାଁ ଲୋକ ମାରି ପିଟି ଦେଇଛନ୍ତି, ଆର୍ ସେ ନେଇ ସେ କି ତମେ ଯେମିତି ହେଲେ ବି ଘର ଲୋକ ଆସ ବୋଲି ସେ ପଦେ ଯଦି କହିଥିତା ବୋଲେ ତାର ଉପରେ ଆଞ୍ଚ ନେଇ ଆସିଥିତା। ସେ କାହିଁକି ଲୁକେଇଲା? ବାର ବାର ମୁଇଁ ପଚରୁଥିଲି, 2 ବଜାରୁ ପଚରୁଥିଲି ଯେ ବାବୁରେ ମୋର ପିଲା କେମିତି ଅଛେ, ଭଲ ଅଛେ? ନାଇଁ ଆଣ୍ଟି ଭଲ ଅଛି। ମୁଇଁ ତାର ସାଙ୍ଗ ପରା, ଆର୍ ମୁଇଁ ତାକୁ ଟ୍ରିଟମେଣ୍ଟ କରବି ନାଇଁ କି? ଏବେ ମେଡିସିନ ଚାଲିଛି, ସିଲିୟନ ଚାଲିଛି ବୋଲି ବୋଲି କହିଲେ ସେଟା କାହିଁ ଗଲା? ସେ କାହିଁକି କଥା କରେଇ ନେଲା? ନାଇଁ ସେ ମଦ ପିଇ ଦେଇଛି ବୋଲି ସୁଖେ ସୁଖେ କହିଲା। ମୋର ପିଲାକୁ ପଏଜନ ମାରି ଦେଇକରି ସେମାନେ ସିଲେଇ ଦେଇଛନ୍ ବୋଲେ।
ମୁଁ କହିବି ମ୍ୟାଡ଼ାମ, ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ମର୍ଡ଼ର ହେଇଛି। କାହିଁକି ନା ଗୋଟେ ଆକ୍ସିଡେଣ୍ଟ ହେଲେ ବେଲେ ଗୋଟେ ଲୋକର ରାସ୍ତାରେ ଗୋଟେ ବାଇକ୍ରେ ଗୋଟେ ଆକ୍ସିଡେଣ୍ଟ ହେଲେ ସାମାନ୍ୟ ବାଇକ୍ର କୌଣସି ପାର୍ଟସ୍ ବି ପଡ଼ିବ, କିନ୍ତୁ ଏଠାରେ କିଛି ବି ପାର୍ଟସ୍ ପଡ଼ିନାହିଁ କି ରାସ୍ତାରେ କୌଣସି ସ୍କ୍ରେଚ୍ ନାହାନ୍ତି। ଆଉ ଆମର ଯେଉଁ ଭାଇ ଡେଥ୍ ହେଇଯାଇଛି ତାଙ୍କର ବି କୌଣସି ଏମିତି ସ୍କ୍ରେଚ୍ ନାହିଁ କି ଆକ୍ସିଡେଣ୍ଟାଲି କେସ୍ ଆମର ସ୍କ୍ରେଚ୍ ନାହାନ୍ତି, କିନ୍ତୁ ଏମାନେ ଏହାକୁ
ଆମ ସହିତ ଗୋବିନ୍ଦଙ୍କ ବାପା ରହିଛନ୍ତି। ଆପଣଙ୍କ କ'ଣ ସବୁ ଅଭିଯୋଗ ରହିଛନ୍ତି, ଆପଣ କ'ଣ କହୁଛନ୍ତି?
ଆମର ଅଭିଯୋଗ ହେଲା ଯେ ଶୁଭମ ଅଗ୍ରୱାଲଙ୍କୁ ଶୀଘ୍ର ଧରାଯାଉ ଆଉ ମଇତଲା ଗ୍ରାମ ପଞ୍ଚାୟତର ସରପଞ୍ଚ ହାପି ବେହେରାଙ୍କୁ ଜଲ୍ଦି ଧରାଯାଉ ଓ ଯେଉଁମାନେ ତାଙ୍କ ସହିତ ସାମିଲ ହୋଇଛନ୍ତି ଆଉ ମାରପିଟ କରିଛନ୍ତି ସେମାନଙ୍କୁ ଶୀଘ୍ର ଧରାଯାଉ, ଆଉ ଯେଉଁ ପିଲା ଆକ୍ସିଡେଣ୍ଟ ହେଇଛି ସେଇ ପିଲାକୁ ମଧ୍ୟ ଶୀଘ୍ର ଧରାଯାଇ ଏହି ଜୟପାଟଣା ଥାନାରେ ସବୁ ଇନକ୍ୱାରି କରାଯାଉ।
ଆପଣ ଦେଖୁଥିଲେ ଯେଭଳି ଭାବରେ ସେମାନେ ଦାବି ରଖିଛନ୍ତି କି ଯିଏ ତାଙ୍କୁ ନେଇଯାଇଥିଲେ ଶୁଭମ ଅଗ୍ରୱାଲ, ତାଙ୍କୁ ସେମାନେ ଧରିବା ପାଇଁ ଯେଉଁ ଦାବି ରଖିଛନ୍ତି ଏବଂ ଯେଉଁ ମହିଚଲାର ସରପଞ୍ଚ ଅଛନ୍ତି ତାଙ୍କୁ ମଧ୍ୟ ସେମାନେ ଆରେଷ୍ଟ କରିବା ପାଇଁ କହୁଛନ୍ତି ଏବଂ ତାଙ୍କୁ କ୍ଷତିପୂରଣ ମଧ୍ୟ ଦେବା ପାଇଁ ଦାବି କରିଛନ୍ତି। ବର୍ତ୍ତମାନ ଯାଏ କୌଣସି ପ୍ରଶାସନିକ ଅଧିକାରୀ ଆସିନଥିବା ବେଳେ ଆଗକୁ କ'ଣ ହେବ ସେଇଟା ଜଣାପଡ଼ିନାହିଁ ଏବଂ ଏଭଳି ଜାରି ରହିଥିଲେ ମାନେ ଆନ୍ଦୋଳନକୁ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।
ଗରିବଙ୍କ ପେଟରେ ଲାତ, ଜାଲ ଦସ୍ତଖତ କରି ରାସନ ସାମଗ୍ରୀ ଲୁଟିଛନ୍ତି ଡିଲର। ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପଞ୍ଚାୟତର ଡିଲର ହେମନ୍ତୀ ବେହେରା 30ରୁ 40 ଆଦିବାସୀ ପରିବାରଙ୍କ ଜାଲ ଦସ୍ତଖତ ନେଇ ଚାଉଳ ସମେତ ଅନ୍ୟାନ୍ୟ ରାସନ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଶ୍ରୀରାମପୁର ପଞ୍ଚାୟତର ଶ୍ରୀକଣ୍ଠପୁର, ନାରାୟଣପୁର, କୁଣ୍ଡୁଳିଚକ ଗାଁର ହିତାଧିକାରୀଙ୍କୁ 6 ମାସ ହେବ ଚାଉଳ ମିଳିନି। ଏନେଇ କୈଫିୟତ ମାଗିଲେ ଡିଲରଙ୍କ ସ୍ୱାମୀ ମଧୁସୂଦନ ବେହେରା ହିତାଧିକାରୀଙ୍କୁ ନାଲି ଆଖି ଦେଖାଉଛନ୍ତି। ଚଞ୍ଚକତା କରି ଡିଲର ଗରିବ ଆଦିବାସୀଙ୍କ ହକ୍କୁ ଲୁଟୁଥିବା ବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଅଭିଯୋଗ ମାନେ ଏମାନେ ଯେ ମରିବା ଲୋକଙ୍କର ଚାଉଳ ଦେବେ ନାହିଁ, ଏମାନେ ଉଠି ଆଣିକି ରଖିବେ, ବର୍ଷେ ପରେ 2 ବର୍ଷ ପରେ ଦେବେ। ଲୋକଙ୍କୁ ଭୁଲି ଶିଖିକି ଏରକମ କରିବେ। ଲୋକ ଜାଣିନ ଆଜିକାଲି କିଏ କେଠକୁ ଯାଉଛନ୍। ସେଇ ଏବେ ଧରା ପଡ଼ିଲା ଆଜି ଯେ ସମୟ ଗୋଟେ ଲୋକ ମରିବା କି ଏବେ ଧରା ପଡ଼ିଲା, ଏରକମ ସବୁଦିନ ହେଉଛି।
ସଙ୍ଗୀନ ଅଭିଯୋଗ ଆସୁଛି। ସଙ୍ଗୀନ ଅଭିଯୋଗ ଆସିବା ବି ଉଚିତ। କୁହନ୍ତୁ, ଆପଣଙ୍କର ଅଭାବ ଥିଲା, ଆପଣ ଆସିକରି କହିଲେ ମୋର ନାହିଁ ଖାଇବା ପାଇଁ, ସତ ନା ନାହିଁ? ଗ୍ରାମ ହଁ ଅଭାବ ଅଛି, ମୋତେ ଦିଅନ୍ତୁ, ଆମେ ଦେଲୁ। ତାପରେ ଯଦି ସେମାନେ କହିବେ ଆମେ ନଉନୁ, କିଛି କରିବା।